ଆମେରିକାକୁ ଘାରିଛି ବାଣିଜ୍ୟ ଚୁକ୍ତି ଭୟ। ଟ୍ରମ୍ପଙ୍କ ଟାରିଫକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ବୈଶ୍ୱିକ ବଜାରରେ ବଦଳୁଛି ସମୀକରଣ। ଏଭଳି ସ୍ଥିତିରେ ଭାରତ ସହ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ପୂର୍ବରୁ ଆମେରିକା ବାଣିଜ୍ୟ ସଚିବ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ କରିବାକୁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ଆମେରିକା ବାଣିଜ୍ୟ ସଚିବ। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ପାଇଁ ଆଇନଗତ ଚିଠା ପ୍ରସ୍ତୁତିରେ ଏହି ବୈଠକ ବେଶ୍ ଫଳପ୍ରଦ ହୋଇଛି। ପୂର୍ବରୁ ଭାରତୀୟ ରପ୍ତାନୀ ଉପରେ ଲାଗୁ ହୋଇଥିବା 50% ଟାରିଫକୁ 18%କୁ ହ୍ରାସ ପାଇଁ ସ୍ଥିର ହୋଇଛି। ଟ୍ରମ୍ପଙ୍କ ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ଅସାମ୍ବିଧାନିକ କହି ବାତିଲ କରିବା ପରେ ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିଲେ ଟ୍ରମ୍ପ। ସୁପ୍ରିମକୋର୍ଟ ରାୟ ପରେ ଟ୍ରମ୍ପ 15% ଗ୍ଲୋବାଲ ଟାରିଫ ଲାଗୁ କରିଛନ୍ତି। ତେବେ ଆମେରିକା ସୁପ୍ରିମକୋର୍ଟ ରାୟର ଆଳ ଦେଖାଇ ୟୁରୋପୀୟ ସଂଘ ଭଳି ବହୁ ଦେଶ ଆମେରିକା ସହ ହୋଇଥିବା ବାଣିଜ୍ୟ ଚୁକ୍ତି ବାତିଲ କରିବାକୁ ମତ ଦେବାରେ ଲାଗିଛନ୍ତି। ଏହାକୁ ଟ୍ରମ୍ପ ଜୋରଦାର ବିରୋଧ କରିବା ସହ ଅଧିକ ଟାରିଫ ଲାଗୁ କରିବାକୁ ଧମକ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଭାରତ କାଳେ ଏହି ଟାରିଫ ପ୍ରସ୍ତାବରୁ ଓହରିଯିବ, ସେଥିପାଇଁ ଲୁଟନିକଙ୍କ ଭାରତ ଗସ୍ତକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଭାରତ ସହିତ ଆମେରିକାର ହେବାକୁ ଥିବା ବାଣିଜ୍ୟ ଚୁକ୍ତି ବିଳମ୍ବିତ ହୋଇଛି। ୟୁରୋପୀୟ ସଂଘ ସହ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ହୋଇସାରିଥିବା ବେଳେ ଆମେରିକା ପଛରେ ପଡ଼ିଯାଇଛି। ଭାରତ ସହ ବାଣିଜ୍ୟକୁ 2030 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ଆମେରିକା ଲକ୍ଷ୍ୟ ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଟ୍ରମ୍ପଙ୍କ ଟାରିଫକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ବୈଶ୍ୱିକ ବଜାରରେ ବଦଳୁଛି, ମାନେ ପରିବେଶ ବଦଳୁଛି, ସମୀକରଣ ବଦଳୁଛି। ଏଭଳି ସ୍ଥିତିରେ ଲୁଟନିକ୍ ଯେଉଁ ଆସିଛନ୍ତି, ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରୁଛନ୍ତି, ଇଏ କୋଉଠି ନା କୋଉଠି ବାଣିଜ୍ୟ ଚୁକ୍ତି ପାଇଁ ବର୍ତ୍ତମାନ ଆମେରିକା ବ୍ୟାକୁଳ ହୋଇଛି କି ପ୍ରଫେସର ବସା? ଆମେରିକାକୁ ବାଣିଜ୍ୟ ଚୁକ୍ତିର ଭୟ ବର୍ତ୍ତମାନ ଘାରିଛି କି?
ଅବଭିୟସଲି, କାରଣ ଯେତେବେଳେ ବ୍ରାଜିଲ ଆଉ ଇଣ୍ଡିଆ ଉପରେ 50% ଯୋଉ ଟ୍ୟାରିଫ ଲଗେଇଥିଲେ, ତାପରେ ଡିସ୍କସନ ଆଉ ଗୋଟେ ସ୍ତରକୁ ଗଲା ପରେ ତାହା 18%କୁ ଆସିଥିଲା। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଭୟ ଥିଲା ଯେ ଯେତେବେଳେ European Union mother of all deal କଲା, ତାପରେ ସେ ଫାଦର ଅଫ ଅଲ୍ ଡିଲ୍ ପାଇଁ ଡିସ୍କସନ କଲେ ଏବଂ ଦେଖିଲେ ଭାରତ ଡାଇଭର୍ସିଫିକେସନ ମାର୍କେଟ ଖୋଜିବାର ଯେତିକି ସକ୍ସେସ ହେଇଛି ଯୋଉ ରେଟରେ, ଯୋଉ ସ୍ପିଡରେ, ତେଣୁ କାଳେ ହାତରୁ ଏଡେ ବଡ ମାର୍କେଟ, 140 କୋଟି ଜନତାଙ୍କର ମାର୍କେଟ ଖସିଯିବ। ସେଥିପାଇଁ ବର୍ତ୍ତମାନ ଯୋଉ ଦିଲ୍ଲୀରେ ଆଜି ପୀୟୁଷ ଗୋଏଲଙ୍କ ସହିତ ହାୱାର୍ଡ ଲୁଟନିକଙ୍କର ଯୋଉ ସାକ୍ଷାତ ହେଇଛି, ଏହା ସକାରାତ୍ମକ ବୋଲି ପୀୟୁଷ ଗୋଏଲ ତାଙ୍କର ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ତାକୁ ସୂଚନା ଦେଇଛନ୍ତି। ତେବେ ଏଇ କଥାରୁ ଏହା ଜଣାପଡୁଛି, ଯୋଉ ଫ୍ରେମୱାର୍କ ତିଆରି ହେଇଥିଲା, ଯୋଉଟା କି ବ୍ୟାକଏଣ୍ଡରେ ଗୋଟେ କାମ ଚାଲିଥିଲା ଟ୍ରେଡ ଡିଲ୍ ବାବଦରେ ଏବଂ ଟ୍ରେଡ ସାଇନ୍ ହେବା ବାବଦରେ ଯୋଉ କାମ ଚାଲିଥିଲା, ପୀୟୁଷ ଗୋଏଲ ତାର ଆଜି ଅଫିସିଆଲି ଆନାଉନ୍ସମେଣ୍ଟ କଲେ ଯେ ବାସ୍ତବିକ ଆମେରିକା ସହିତ ଯୋଉ ଆମର ବାଇଲେଟରାଲ ଡିଲ୍ ହେବାକୁ ଯାଉଛି ବା ଯୋଉ ଯୋଉ ଟ୍ରେଡ ଡିଲ୍ ବାବଦରେ ସୁପ୍ରିମକୋର୍ଟର ଝଟକା ଲାଗିଲା ପରେ କାଳେ ଡିଲ୍ ହବ କି ନାହିଁ ବା ରିଫର୍ମସ ହବ ବା କୋଉଥିରେ ମାଇନସ ହବ, କୋଉ ପଏଣ୍ଟ ଏଡନ୍ ହବ।
ଏକ୍ଜାକ୍ଟଲି ପ୍ରଫେସର ବସା, ସୁପ୍ରିମକୋର୍ଟଙ୍କ, ଆମେରିକା ସୁପ୍ରିମକୋର୍ଟଙ୍କ ରାୟ ପରେ ଭାରତ କାଳେ ଏହି ଟାରିଫ ପ୍ରସ୍ତାବରୁ ଓହରିଯିବ, ସେଥିପାଇଁ ଲୁଟନିଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ରାୟ ଦେଖାଇ, ମାନେ ସେଇ ଆଳ ଦେଖାଇ ଅନେକ ୟୁରୋପୀୟ ସଂଘ ଭଳି ବହୁ ଦେଶ ଆମେରିକା ସହ ହୋଇଥିବା ବାଣିଜ୍ୟ ଚୁକ୍ତି ବାତିଲ କରିବାକୁ ମତ ଦେବାରେ ଲାଗିଛନ୍ତି। ତ ଏହି କ୍ରମରେ କାଳେ ଭାରତ ଏହି ଚୁକ୍ତିରୁ ଓହରିଯିବ, ଏହି ଟାରିଫ ପ୍ରସ୍ତାବରୁ ଓହରିଯିବ, ସେଥିପାଇଁ ଲୁଟନିଙ୍କ ଭାରତ ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି କି ପ୍ରଫେସର ବସା?
ଏକ୍ଜାକ୍ଟଲି, କାରଣ ଯେମିତି ଆପଣ କହିଲେ, ୟୁରୋପିଆନ ୟୁନିୟନ ମାନେ ଗୋଟେ ଗୋଟେ କରି ମାଇନସ ହଉଛନ୍ତି ବା ଚୁକ୍ତିକୁ ବାତିଲ କରୁଛନ୍ତି। ତେଣୁ ଯେତେବେଳେ ସୁପ୍ରିମକୋର୍ଟର ଝଟକା ଲାଗିଛି ଆମେରିକାକୁ ଏବଂ ଡୋନାଲ୍ଡ ଟ୍ରମ୍ପକୁ, ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଏକ୍ସଟ୍ରା ପାୱାର ଦେଖେଇ ସେ ଯୋଉ ଟାରିଫ, ଗ୍ଲୋବାଲ ଟାରିଫ 15% ମଧ୍ୟ ଏଡନ୍ କରିଛନ୍ତି। ତେଣୁ ବାସ୍ତବିକ ଭାରତ ଯଦି ଏଥିରେ ଡିନାଇ କରିଦିଏ, ଟୋଟାଲି ଏଗ୍ରିମେଣ୍ଟ ସାଇନ୍ ନ କରେ ବା ଡିଲ୍ ହେବାକୁ ସହ ଯୋଉ ସହମତି ପ୍ରକାଶ ନ କରେ, ସେଥିପାଇଁ ସେ ଯୋଉ ଲୁଟନିକର ଭିଜିଟ ରହିଛି ଦିଲ୍ଲୀକୁ ଏବଂ ଯୋଉଥିରେ ପୀୟୁଷ ଗୋଏଲ ଡିସ୍କସନ ପରେ ଅଫିସିଆଲି ତାକୁ ସାର୍କୁଲେଟ କରାଯାଇଛି ଯେ ବର୍ତ୍ତମାନ ଆମେ ଯୋଉ ରିଫର୍ମସ କରିଥିଲୁ, ଯୋଉ ପ୍ରକାର ଡିଲ୍ ହେବାକୁ ଯାଉଛି, ସେଥିପାଇଁ ଭାରତ ଏବଂ ଆମେରିକା ଭିତରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଆଗକୁ ଚାଲିଛି। ଏହା ହେଉଛି ଗୋଟେ ସୂଚନା ପୀୟୁଷ ଗୋଏଲଙ୍କର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭାରତକୁ, ମାନେ ଆମେରିକାକୁ ବାଣିଜ୍ୟ ଚୁକ୍ତି ଭୟ ଘାରିଛି, ବାଣିଜ୍ୟ ଚୁକ୍ତି ପାଇଁ ବ୍ୟାକୁଳ ହୋଇଛି ଆମେରିକା ଏବଂ ସେଇଥିପାଇଁ ଭାରତ ସହ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ପୂର୍ବରୁ ଆମେରିକା ବାଣିଜ୍ୟ ସଚିବ ଭାରତରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଆଲୋଚନା କରିଛନ୍ତି।